ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମ୍ 2021 ନେଇକି ବଡ଼ ଖବର ଆସିଛି, ଯାହାକି ଦୁଇଟି ପର୍ଯ୍ୟାୟରେ ହେବ ପରୀକ୍ଷା। 3 ଘଣ୍ଟା ବଦଳରେ ରହିବ 90 ମିନିଟ୍ର ଅବଧି ଏବଂ 15 ଦିନ ମଧ୍ୟରେ ପ୍ରକାଶ ପାଇବ ଫଳ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାଦଶ ପରୀକ୍ଷା ପାଇଁ ଦେଶରେ ଅଧିକାଂଶ ରାଜ୍ୟ ସହମତି ଦେବା ପରେ ଏବେ ପରୀକ୍ଷା କେମିତି ହେବ, କେତେ କେବେ ହେବ ଚର୍ଚ୍ଚା ଜୋର ଧରିଛି। ତେବେ ଜୁଲାଇ 15ରୁ ଅଗଷ୍ଟ 25 ତାରିଖ ମଧ୍ୟରେ ଦ୍ୱାଦଶ ପରୀକ୍ଷା ହେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତ 19ଟି ମୁଖ୍ୟ ବିଷୟରେ ପରୀକ୍ଷା ହେବ। ପରୀକ୍ଷାର ଅବଧି 3 ଘଣ୍ଟା ବଦଳରେ 90 ମିନିଟ୍ ରହିବ। ତେବେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତ ପ୍ରଥମଟି ଜୁଲାଇ 15ରୁ ଅଗଷ୍ଟ 2 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଗଷ୍ଟ 8ରୁ 26 ତାରିଖ ମଧ୍ୟରେ ହେବ। ତ ପରୀକ୍ଷାର 15 ଦିନ ମଧ୍ୟରେ ଫଳ ପ୍ରକାଶ ପାଇବ। ଅପରପକ୍ଷେ ଆସନ୍ତାକାଲି ଯାହାକି ରାଜ୍ୟଗୁଡ଼ିକର ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ମତ କେନ୍ଦ୍ରକୁ ଜଣାଇବେ। ଓଡ଼ିଶା ବାତ୍ୟା ପରିସ୍ଥିତି ସୁଧୁରିବା ପରେ ଜଣାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ସିବିଏସ୍ଇର ଅପଡ଼େଟ୍। ତ ସିବିଏସ୍ଇ ଯଦି ପରୀକ୍ଷା କରୁଛି, ତ ଆପଣଙ୍କର ସିଏଚ୍ଏସ୍ଇ ମଧ୍ୟ ଆଗକୁ ପରୀକ୍ଷା କରିବ। ତ ସିଏଚ୍ଏସ୍ଇ ଷ୍ଟୁଡେଣ୍ଟ ପ୍ରିପାରେସନ୍ ହେଇଥାନ୍ତୁ।